କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ପ୍ରଚାର ଫୁଲବାଣୀ ବ୍ଲକ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦର ତଡ଼କି ଗାଁଠାରେ ଭୋଟ ପ୍ରଚାରରେ ଯାଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଡକ୍ଟର ସାମନ୍ତ। 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ଚନ୍ଦ୍ରମା ମଲ୍ଲିକଙ୍କ ଲାଗି ପ୍ରଚାର କରିଥିଲେ ଡକ୍ଟର ସାମନ୍ତ। ବିଜେଡି ପ୍ରାର୍ଥିନୀ ଚନ୍ଦ୍ରମା ମଲ୍ଲିକଙ୍କ ସପକ୍ଷରେ କର୍ମୀମାନଙ୍କୁ ଘରକୁ ଘର ବୁଲି ପ୍ରଚାର କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନାର ସୁଫଳ କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହିତ ବିଜେଡି ପ୍ରାର୍ଥିନୀ ଚନ୍ଦ୍ରମା ମଲ୍ଲିକଙ୍କ ବିଜୟ ସୁନିଶ୍ଚିତ କରିବାକୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆହ୍ୱାନ କରିଥିଲେ। ତାଙ୍କ ସହିତ ଦଳୀୟ କର୍ମୀ ଏବଂ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଚନ୍ଦ୍ରମା ମଲ୍ଲିକଙ୍କ ସମେତ ଫୁଲବାଣୀ ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବିଜେଡି ମହିଳା ସଭାନେତ୍ରୀ ପୁନମ କହଁର, ବିଜେଡି ବ୍ଲକ ସଭାପତି ବାଳକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଭଳି ଫିରିଙ୍ଗିଆ ବ୍ଲକ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ଗୋଛାପଡ଼ାରେ ସାଂସଦ ପହଞ୍ଚିବା ପରେ ପଞ୍ଚାୟତବାସୀ ସମ୍ବର୍ଦ୍ଧନା ଜଣାଇ ଡାମେରେଜୁ ପଡ଼ିଆକୁ ପାଛୋଟି ନେଇଥିଲେ। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ନୀଳଗିରି ଦିଗାଲକୁ ଦଳୀୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗଆ ପଞ୍ଚାୟତରେ ପହଞ୍ଚି 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୟଶ୍ରୀ କହଁରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ସବୁ ଜାଗାରେ ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ସେ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିଶେଷତଃ କନ୍ଧମାଳ ଜିଲ୍ଲା ପାଇଁ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇଛି, ହେଉଛି, ହେବ ମଧ୍ୟ। ସେଥିପାଇଁ ଆଜି ଆମେ ଏଠି ଚନ୍ଦ୍ରମା ମଲ୍ଲିକ ଯିଏ ପ୍ରାର୍ଥିନୀ ହେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ହିସାବରେ, ତାଙ୍କ ପାଇଁ ଆମେ ଆଜି ଭୋଟ ଭିକ୍ଷା କଲୁ ଏବଂ ଆମେ ଦେଖିଲୁ ଲୋକମାନେ ବହୁତ ଖୁସି ଅଛନ୍ତି। ସେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜିତିକି ଆସିବ, ଏଥିରେ ସନ୍ଦେହ ନାହିଁ।
ତଥା କନ୍ଧମାଳ ସାଂସଦ ମାନ୍ୟବର ଅଚ୍ୟୁତ ସାମନ୍ତ ଆଜି ଆମର ବିଜୁ ଜନତା ଦଳ ପାଇଁ, ସ୍ପେଶାଲି ମୋ ପାଇଁ ନିର୍ବାଚନ ପ୍ରଚାରରେ ଏହି ଗୋଛାପଡ଼ା ଗ୍ରାମରେ ଉପସ୍ଥିତ ଥିଲେ ଏବଂ ଏହି ଅଞ୍ଚଳର ବହୁତ ବିକାଶ କରିଛନ୍ତି। ତାଙ୍କର ଏହି ଉପସ୍ଥିତିରେ ସମଗ୍ର ଫିରିଙ୍ଗା 12 ନମ୍ବର ଜୋନ୍ର ଅଧିବାସୀମାନେ ବହୁତ ଖୁସି ଏବଂ ଆନନ୍ଦିତ ହୋଇଛନ୍ତି ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସେ ପ୍ରଚାର କରିଯାଇଛନ୍ତି ଏବଂ ମୋତେ ଆସନ୍ତା 20 ତାରିଖରେ ଯେଉଁ ନିର୍ବାଚନ ବା ଭୋଟ ହେବ, ମୋତେ ବିଜୁ ଜନତା ଦଳ ତରଫରୁ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି।